କି ଶୁଷ, ବିଲ ପାଣି ବି ପିଇଦେନି। ବିଲ ପାଖରେ ପହଞ୍ଚିଲା ବେଳକୁ ବିଲରେ କି ଘାସ ଲୋ ମା! ବିଲର ଘାସ କାଢୁ କାଢୁ ଏତେବେଳେ ଖରା, ଇସ୍ ବାବା, କି ଖରା ହେଇଛି ଲୋ, ମୁଣ୍ଡ ଖରାପ କରିଦେଲା। ବିଲର ଘାସ ବାଛି ବାଛି କିଣି ସବୁ ହାତ ଗୋଡ଼ ବି ଖଣ୍ଡିଆ ହେଇଗଲାଣି। ଦେଖିପାରୁଥିବେ, ଏଠି ପୁରା ଧାନ ଥୁଡ଼ ଗୋଟେ ଆମର ଏଠି ପୁରା ବଢ଼ିଆ ସେ ବାହାରି ଆସି ସାରିଲାଣି। ତାର ଚାଉଳ ହେଇନି, ଖାଲି କ୍ଷୀର ହେଇଛି। ଏପଟେ ଆମେ କ'ଣ କଲୁ ନା, ସାର ଯେଉଁ ନେଇଥିନୁ ସାରକୁ ଗୁଳେଇ ଦେନି। ଗୁଳେଇ ଦେଲା ଭିତରେ ଗେମାସିନ୍ ବି ମିକ୍ସ କରିକିଣି ଭଲସେ ଗୁଳେଇ ଦେନି। ଗେମାସିନ୍ ଗୁଳେଇ ଦେଇକିଣି ସାର ଆମେ ବୁଣିବାକୁ ଲାଗିଗଲୁ। ସାର ବୁଣି ଦେଇ ସାରିଲା ଭିତରେ ଦେଖିପାରୁଥିବେ, ଏଠି ମୁଁ ସାର ବୁଣା କେମିତି ଲାଗିଲା? ସାରଟା ଭଲସେ ବୁନୁଛି ନା ମୁଁ? ସାର ବୁଣି ସାରିଲା ପରେ ଗୋଟେ କିଆର ହାତ ଧୋଇ ପକେଇନି, ପାଣି ଥିଲା। ଆଉ ଗୋଟେ କିଆରି କତିକି ପଳେଇଗନୁ। ଆଉ ଗୋଟେ କିଆରି କତିରେ ପହଞ୍ଚିକିନି ଗୋଟେ କାକଡ଼ା ଧରିନେନି ରେ ବାବା, କାକଡ଼ା। କାକଡ଼ା ଧରିକିନି ଆଉ ଗୋଟେ କିଆରର ବି ସାର ପକେଇଦେନୁ। ଏମିତି ସାର ପକେଇଲା ଭିତରେ ମାଇଁ ସାର ପକେଇବା କେମିତି ଲାଗିଲା? ଇଏ ତାର ଏଠି ବାବା ପାଣି କିଆର କରିଥିଲେ। ଦେଖ ଗଣେଶ ଗଣେଶ କରିସାରି ଆମେ ବିଲର ବାଟରେ ଫେରୁ ଫେରୁ ଘାସ କିଛି କାଟି ଆଣିନୁ। ଘାସ ଗାଈ ପାଇଁ କାଟି ଆଣି ସାରିଲା ଭିତରେ ଦେଖିପାରୁଥିବେ, ପୁରା ଖରାରେ ମୋ ମୁଣ୍ଡ ଖରାପ ହେଇଗଲାଣି। ଏତେ ଜୋର ଶୋଷ କି ପିଇଦେନି ବିଲ ପାଣି ଆଣିକିଣି ଆଞ୍ଜୁଳେ ବିଲ ପାଣି ପିଇ ଦେଇକି ତାପରେ ଥୋଡ଼ ଖାଇବାର ଲାଗିଗନୁ। ଧାନର ଯେଉଁ ଥୋଡ଼ ବହୁତ ବଢ଼ିଆ ଲାଗିବ, ଧାନ ଥୋଡ଼ଟା ବହୁତ ସୁନ୍ଦର ବି ଲାଗିବ। ଖାଇଦେନୁ ଆଉ ଜେଜେମା ନାତି ଦୁଇ ଜଣ ଖାଇଦେଇକିଣି ତାପରେ ଥୋଡ଼ କେବେ ଖାଇଛନ୍ତି କି କମେଣ୍ଟରେ ନିଶ୍ଚିତ କହିବେ। ରହିଲା ନେକ୍ସଟ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ରହିଲା।